ହ୍ୟାଲୋ ପିଲାମାନେ, ଆଜି ଆମେ ଗଭର୍ଣ୍ଣାନ୍ସ ବିଷୟରେ ଜାଣିବା, ଯେଉଁଟାକି ପ୍ରଶାସନ। ତ ଏଇ ଯେଉଁ ୟୁନିଟ୍ଟା ବହୁତ ଇମ୍ପୋର୍ଟାଣ୍ଟ ଆମର OTT, JT, BEd, CT, LTR ଏସବୁ ପାଇଁ ଆମର ଗଭର୍ଣ୍ଣାନ୍ସ ସବଜେକ୍ଟ ଇମ୍ପୋର୍ଟାଣ୍ଟ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆମର ଯେଉଁ ପ୍ରଶାସନ ବା ଗଭର୍ଣ୍ଣାନ୍ସକୁ ତାକୁ ତିନୋଟି ଲେଭେଲରେ ବିଭକ୍ତ କରାଯାଇଛି। ପ୍ରଥମେ ହେଲା ୟୁନିୟନ୍ ଗଭର୍ଣ୍ଣମେଣ୍ଟ, ସେକେଣ୍ଡ ହେଲା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଥାର୍ଡ଼ ହେଲା ଲୋକାଲ୍ ଗଭର୍ଣ୍ଣମେଣ୍ଟ। ତ ଲୋକାଲ୍ ଗଭର୍ଣ୍ଣମେଣ୍ଟ ହେଲା କ'ଣ? ଆଞ୍ଚଳିକ ବା ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଲା ଆମର ରାଜ୍ୟସ୍ତରୀୟ। ୟୁନିୟନ୍ ଗଭର୍ଣ୍ଣମେଣ୍ଟ ହେଲା ଆମର କେନ୍ଦ୍ର ସରକାରଙ୍କ ଅଧୀନରେ। ତ ଚାଲନ୍ତୁ ଆଜି ଆମେ ଗୋଟି ଗୋଟି କରିକି ଆଲୋଚନା କରିବା। ତ ଲୋକାଲ୍ ଗଭର୍ଣ୍ଣମେଣ୍ଟ ସମ୍ବନ୍ଧରେ ଚାଲନ୍ତୁ ପ୍ରଥମେ ଆମେ ଜାଣିବା, ବା ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଯାହାକୁ କହୁଛନ୍ତି। ତ local self government in India, ତ ସେଇଟା ବି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ରୁରାଲ୍ ଲୋକାଲ୍ ଗଭର୍ଣ୍ଣମେଣ୍ଟ, ଯେଉଁଟାକି ଗ୍ରାମାଞ୍ଚଳରେ ସରକାର, ଆଉ ଗୋଟେ ହେଲା ଅର୍ବାନ୍ ଲୋକାଲ୍ ଗଭର୍ଣ୍ଣମେଣ୍ଟ, ଯେଉଁଟାକି ସହରାଞ୍ଚଳ ସ୍ୱାୟତ୍ତ ଶାସନ। ତ ରୁରାଲ୍ ଲୋକାଲ୍ ଗଭର୍ଣ୍ଣମେଣ୍ଟ ଆମର 73 କନଷ୍ଟିଟ୍ୟୁସନାଲ୍ ଆମେଣ୍ଡମେଣ୍ଟ ଦ୍ୱାରା ପରିଚାଳିତ, ଆଉ ଅର୍ବାନ୍ ଲୋକାଲ୍ ଗଭର୍ଣ୍ଣମେଣ୍ଟ ଆମର 74th constitutional amendment act ଦ୍ୱାରା ପରିଚାଳିତ। ତ ଦୁଇଟି ଯାକ 1992 ମସିହାରେ ହୋଇଥିଲା। ତ ଆମର ଯେଉଁ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ, ତାର ଆମ କିଛି କୋଶ୍ଚିନ୍ ନେଇ ଆସିଛି, ଯେଉଁଟାକି ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଭିଡ଼ିଓକୁ ଦେଖୁଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ, ତା ସହିତ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ତାର କିଛି ୱାନ୍ ଲାଇନ୍ କୋଶ୍ଚିନ୍ ଡିସ୍କସନ୍ କରିବା। ଏକ୍ଜାମ୍ ଟିପ୍ସ କିଛି ସେଭେନ୍ ଦେଖ, ଏଇଗୁଡ଼ାକ ସର୍ଟ କୋଶ୍ଚିନ୍ ଆସୁଛି। 73 rural local self government ମନେ ରଖିବ। 74th ହେଲା ଅର୍ବାନ୍ ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ। ଆଉ ପାର୍ଟ ଭିରେ ଆମର ସେଣ୍ଟ୍ରାଲର ରହୁଛି, ପାର୍ଟ ବି ଆଇରେ ଷ୍ଟେଟ୍ର ରହୁଛି। ତ ଏଇଟା ହେଲା ସର୍ଟ ଟିପ୍ସ, ଯେଉଁଟାକି ଏକ୍ଜାମ୍ ଓରିଏଣ୍ଟରୁ ବହୁତ ଇମ୍ପୋର୍ଟାଣ୍ଟ। ତ ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ, ଯେଉଁଟାକି ସ୍ୱାୟତ୍ତ ଶାସନ ସରକାର ଉପରେ କିଛି question and answer one liner ଉପରେ ରହିଛି। ତ ଚାଲନ୍ତୁ ତାକୁ ଷ୍ଟାର୍ଟ କରିବା। Question number 1, what is local self government? Government at the grassroot level run by elected local representative. Question number 2 ହେଲା, which constitutional amendment establish local self government in India? ତ କେଉଁ ଆମେଣ୍ଡମେଣ୍ଟ ଦ୍ୱାରା ଆମର ସ୍ୱାୟତ୍ତ ଶାସନ ସରକାର ପ୍ରଚଳିତ ହୋଇଛି? ତ 73 ଆମେଣ୍ଡମେଣ୍ଟ, ଯେଉଁଟା ରୁରାଲ୍ ପାଇଁ, ଗ୍ରାମାଞ୍ଚଳ ପାଇଁ, ଆଉ 74th amendment ଯେଉଁଟାକି ସହରାଞ୍ଚଳ ପାଇଁ। ତାପରେ question number 3, why is the lowest tier of Panchayat Raj? ତ ପଞ୍ଚାୟତ ରାଜର ସର୍ବନିମ୍ନ ସ୍ତର ହେଲା ଗ୍ରାମ ପଞ୍ଚାୟତ। Question number 4, who is the head of Gram Panchayat? ଗ୍ରାମ ପଞ୍ଚାୟତର ମୁଖ୍ୟ କିଏ ଅଟନ୍ତି? ଆନ୍ସର୍ ହେଇଗଲା ସରପଞ୍ଚ। 5 number, which is the highest tier of Panchayat Raj? Panchayat Raj ସିଷ୍ଟମର ହାଏଷ୍ଟ ଟାୟାର କିଏ ଅଛି? ଆନ୍ସର୍ ହେଇଗଲା ଜିଲ୍ଲା ପରିଷଦ। Question number 6, what is Gram Sabha? Body consisting of all adult voter of a village. ଗୋଟେ ଗ୍ରାମର ସମସ୍ତ ନାଗରିକମାନଙ୍କୁ ମଧ୍ୟ ଗ୍ରାମ ସଭାରୁ କୁହାଯାଏ। Question number 7, tenure of Panchayat Raj institution. Panchayat ରାଜର କାର୍ଯ୍ୟକାଳ କେତେ ବର୍ଷ? ତ ଆନ୍ସର୍ ହେଇଗଲା 5 year. Question number 8, who conduct panchayat election? Panchayat election କିଏ କଣ୍ଡକ୍ଟ କରନ୍ତି? ତ ଆନ୍ସର୍ ହେଇଗଲା State Election Commission. Question number 9, urban local bodies are governed under which amendment? ତ ଏଟା ଆନ୍ସର୍ ହେଇଗଲା 74th constitutional amendment. 10, mayor is the head of which body? ତ ଆନ୍ସର୍ ହେଇଗଲା ମ୍ୟୁନିସିପାଲ କର୍ପୋରେସନ୍। ମେୟର ତାର ହେଡ୍ ଅଟନ୍ତି ମ୍ୟୁନିସିପାଲିଟି କର୍ପୋରେସନ୍, ଯେଉଁଟାକି ଅର୍ବାନ୍ ଏରିଆରେ ଥାଏ। ତାପରେ ଇଏ ଥିଲା ଆମର ସେଲ୍ଫ ଲୋକାଲ୍ ବା ସ୍ୱାୟତ୍ତ ଶାସନ ଉପରେ କିଛି ପ୍ରଶ୍ନ ଥିଲା। ତାପରେ ଆମେ ଆଲୋଚନା କରିବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବା ରାଜ୍ୟ ସରକାରଙ୍କ ଉପରେ କିଛି one liner. Question number 1, who is the constitutional head of a state? ଗୋଟେ ରାଜ୍ୟର ପ୍ରଶାସନିକ ମୁଖ୍ୟ କିଏ ଅଟନ୍ତି? ତ ଆନ୍ସର୍ ହେଇଗଲା ଗଭର୍ଣ୍ଣର ବା ରାଜ୍ୟପାଳ। Question number 2, who appoint the governor? ଗଭର୍ଣ୍ଣରକୁ କିଏ ଆପଏଣ୍ଟମେଣ୍ଟ କରନ୍ତି? ତ ଆନ୍ସର୍ ହେଇଗଲା President of India. Question number 3, who is the real executive authority of the state? Answer ହେଇଗଲା ଚିଫ୍ ମିନିଷ୍ଟର, ମୁଖ୍ୟମନ୍ତ୍ରୀ। 4, state legislature consist of? ତ ଆନ୍ସର୍ ହେଇଗଲା ଗଭର୍ଣ୍ଣର ଆଉ ଲେଜିସ୍ଲେଟିଭ୍ ଆସେମ୍ବଲି, ଏ ଦୁଇ ଜଣଙ୍କର ସମ୍ମିଳନୀରେ ଆମର ଷ୍ଟେଟ୍ ଲେଜିସ୍ଲେଚର ତିଆରି ହୋଇପାରିଛି। Question number 5, minimum age to be chief minister? ଜଣେ ମୁଖ୍ୟମନ୍ତ୍ରୀଙ୍କ ସର୍ବନିମ୍ନ ବୟସ କେତେ ହେବା ଦରକାର? ତ 25 years. Next question, what is the tenure of state legislative assembly? ତ ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲିର ମଧ୍ୟ କାର୍ଯ୍ୟକାଳ ହେଲା 5 years. 7, who appointed the chief minister? ମୁଖ୍ୟମନ୍ତ୍ରୀକୁ କିଏ ଆପଏଣ୍ଟମେଣ୍ଟ କରନ୍ତି? ତ ଆନ୍ସର୍ ହେଇଗଲା ଗଭର୍ଣ୍ଣର ବା ରାଜ୍ୟପାଳ। ତ ଏ କ୍ୱେଶ୍ଚିନ୍ ଗୁଡ଼ାକ ପିଲାମାନେ ପରୀକ୍ଷା ଦୃଷ୍ଟିରୁ ବହୁତ ଇମ୍ପୋର୍ଟାଣ୍ଟ, ତ ତାକୁ ନିଶ୍ଚିନ୍ତ ଭାବରେ ମନେ ରଖନ୍ତୁ। ତାପରେ ନେକ୍ସଟ ଆସିଲା question number 8, who is the Advocate General? ତ ଆନ୍ସର୍ ହେଇଗଲା highest law officer of the state. Question number 9, who conduct state assembly election? ତ ଆମର ଯେଉଁ ଷ୍ଟେଟ୍ ଆସେମ୍ବଲିରେ ଇଲେକ୍ସନ୍ ହେଉଛି, ତାକୁ କିଏ କଣ୍ଡକ୍ଟ କରାନ୍ତି? ତ ଆନ୍ସର୍ ହେଇଗଲା Election Commission of India. Question number 10, which part of the Constitution deal with state government? ତ କେଉଁ ପାର୍ଟରେ ଆମର କନଷ୍ଟିଟ୍ୟୁସନ୍ ଡିଲ୍ ଗୁଡ଼ାକ କାର୍ଯ୍ୟକାରିତା ହୋଇଥାଏ? ତ ଆନ୍ସର୍ ହେଇଗଲା ପାର୍ଟ VI। ତ ଇଏ ଥିଲା ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କିଛି ୱାନ୍ ଲାଇନର୍। ତାପରେ ଆମେ ଆଲୋଚନା କରିବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଉପରେ। ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କ୍ୱେଶ୍ଚିନ୍ ଆନ୍ସର୍ ୱାନ୍ ଲାଇନର୍ ଫର୍ମରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। Question number 1, who is the head of the Indian state? ତ ଆମର ଭାରତର ପ୍ରଶାସନିକ ମୁଖ୍ୟ କିଏ ଅଟନ୍ତି? President of India. Question number 2, which is the real executive authority at the center? ତ ଆନ୍ସର୍ ହେଇଗଲା ପ୍ରାଇମ୍ ମିନିଷ୍ଟର। ତ ଏଇ କ୍ୱେଶ୍ଚିନ୍ ଗୁଡ଼ାକ ଦେଖ, ମାନେ ଗଭର୍ଣ୍ଣାନ୍ସର ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, ତ ତାକୁ ବାରମ୍ବାର ପଢ଼, ମନେ ରଖ। ତାପରେ ନେକ୍ସଟ ଆସିଲା question number 3, Indian Parliament consist of? ଆମର ଯେଉଁ ଭାରତର ପାର୍ଲାମେଣ୍ଟ ଅଛି, କାହା କାହାକୁ ନେଇକି ଗଠନ କରାଯାଇଛି? ପ୍ରେସିଡେଣ୍ଟ, ହେଲା ଲୋକସଭା, ହେଲା ରାଜ୍ୟସଭା, ଏ ତିନି ଜଣକୁ ମିଶିକି ଆମର ପାର୍ଲାମେଣ୍ଟ ଗଠନ ହେଇଛି। Question number 4, maximum strength of Lok Sabha? ଲୋକସଭାର ସର୍ବତ କେତେ ମେମ୍ବର ରହିପାରିବେ? ତ ଆନ୍ସର୍ ହେଇଗଲା 500, 552 members. 5 question, tenure of Lok Sabha? ତ ଲୋକସଭାର କାର୍ଯ୍ୟକାଳ କେତେ ବର୍ଷ? ତ 5 ଇୟର୍ସ, 5 ବର୍ଷ। ତାପରେ ଆସିଲା question number 6, who presides over Lok Sabha? ତ ଲୋକସଭାର ମୁଖ୍ୟ କିଏ ଅଟନ୍ତି? ଆନ୍ସର୍ ହେଇଗଲା ସ୍ପିକର ବା ବାଚସ୍ପତି। 7, who is the chairman of Rajya Sabha? Answer ହେଇଗଲା ଭାଇସ୍ ପ୍ରେସିଡେଣ୍ଟ। ରାଜ୍ୟସଭାର ମୁଖ୍ୟ ଅଟନ୍ତି ଭାଇସ୍ ପ୍ରେସିଡେଣ୍ଟ ଆଉ ଲୋକସଭାର ମୁଖ୍ୟ ଅଟନ୍ତି speaker. Question number 8, which part of the Constitution deal with central government? ତ ଆନ୍ସର୍ ହେଇଗଲା part B. Next question 9, who appoints the Prime Minister? ପ୍ରଧାନମନ୍ତ୍ରୀକୁ କିଏ ଆପଏଣ୍ଟ କରନ୍ତି? ତ ପ୍ରେସିଡେଣ୍ଟ ବା ଆମର ରାଷ୍ଟ୍ରପତି। Question number 10, who is the supreme commander of armed force? ତ ଆନ୍ସର୍ ହେଇଗଲା ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ତ ଇଏ ଥିଲା ଆଜିର ଗଭର୍ଣ୍ଣାନ୍ସ ସବଜେକ୍ଟର local self, state government and central ଗଭର୍ଣ୍ଣମେଣ୍ଟର କିଛି one liner question and answer. ତ ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ଲାଇକ୍ ନିଶ୍ଚିନ୍ତ କରିଦିଅନ୍ତୁ। ତ ଇଏ ମନେ ରଖ, ଏ ଯେଉଁ ଆମର ଥ୍ରୀ ଟାୟାର ଅଛି ଆଉ ତା'ର କେଉଁ କେଉଁ ଆମେଣ୍ଡମେଣ୍ଟ ଓ ତା'ର କ'ଣ କାମ, କେଉଁଠି କ'ଣ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରାଗଲା, ତାକୁ ନିଶ୍ଚିନ୍ତ ଦେଖନ୍ତୁ, ଭିଡ଼ିଓ ମନେ ରଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଗୋଟିଏ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କର ଗୋଟିଏ ଗୋଟିଏ ଲାଇକ୍ ଆମକୁ ବହୁତ ଖୁସି ଦିଏ। Thank you.